ଲୋକ ରାଜନୀତିରେ ଆସିବେ ଯିବେ ଏବଂ ଭାରତୀୟ ରାଜନୀତିରେ ଆୟାରାମ ଗାୟରାମ ପଲିଟିକ୍ସ ରହିଛି। ଯଦିଓ ବିଜେଡି ତାକୁ ଏଣ୍ଡୋର୍ସ କରେ ନାହିଁ, କିନ୍ତୁ ଗୋଟେ ସରକାର ପରିବର୍ତ୍ତନ ପରେ ଯେଉଁମାନେ ସବୁ ଥାଆନ୍ତି ଏବଂ ତାଙ୍କୁ ଯଦି ଚାପ ପ୍ରୟୋଗ କରାଯାଏ, କେହି ମନ ଖୋଲାରେ ହୁଏତ ଭେରି ଲିମିଟେଡ୍ ପିପୁଲ ଥିବେ, କିନ୍ତୁ କେହି ଯେଉଁ ଚାପ ପ୍ରୟୋଗ କରାଯାଏ, ତାଙ୍କ ପେମେଣ୍ଟ ଗୁଡ଼ା ଆପଣ ଜାଣିଛନ୍ତି ଯେ କୌଣସି ଜାଗାରେ ତାକୁ ଅଟକେଇ ରଖାଯାଇଛି। ନାଁ ଚେଞ୍ଜ କରୁ କରୁ ତାଙ୍କୁ କ୍ଲିୟରାନ୍ସ ଦିଆଯାଇନି। ଆମ ଓଡ଼ିଶା, ନବୀନ ଓଡ଼ିଶା କି ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଥିଲା, ଏତେ ଟଙ୍କା ସବୁ ସାଙ୍କସନ୍ ହେଇକି ରହିଲା, ତାଙ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଦିଆଗଲା ନାହିଁ। ତେଣୁ ଏଇଭଳି ଅଭିଯୋଗ ମୁଁ ବି ପାଇ ଆସୁଥିଲି ଏବଂ ସବୁ ସାରା ଓଡ଼ିଶାରେ ବି ଏଇଭଳି ବିଭିନ୍ନ ସ୍ତରରେ ହେଉଛି। ତେଣୁ ସେ ଯେଉଁ ଚାପଗ୍ରସ୍ତ ହେଇ କିଏ ଯାଇଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପାଖରେ ସେସବୁ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ସେମାନେ ବି ଅବହିତ ଅଛନ୍ତି ଏବଂ ଏସବୁ ବିଷୟରେ।
ସାଧାରଣ ଜନତା ଅଛନ୍ତି
ତେଣୁ ଗୋଟେ
କିଛି ସୁବିଧାବାଦୀ ଲୋକ ଯିବେ ଆସିବେ।
କିଛି ଥାଆନ୍ତି ଯେଉଁମାନେ ସେ ଚାପକୁ ସହିପାରନ୍ତିନି, ଯେଉଁମାନେ ସୁବିଧାବାଦୀ, ଚାହାନ୍ତି ଯେ ଆମେ କାମ କରିବୁ, କିଛି କରିବୁ, ଏମିତି ଥାଆନ୍ତି ଲୋକ, ସେଥିରେ ସବୁ କ୍ଷେତ୍ରରେ ଅଛି।